ନମସ୍କାର। ମହାକାଶରେ ଇତିହାସ ରଚିବାକୁ ଯାଉଛି ଭାରତ। ଭାରତର ମହାକାଶ କାର୍ଯ୍ୟକ୍ରମ ପାଇଁ ଐତିହାସିକ ଦିନ ଆଜି। ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷାର ଦିନ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ-୨। ଚନ୍ଦ୍ରଯାନ-୨ର ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରାଯିବ। ଏହାକୁ ସଫ୍ଟ ଲ୍ୟାଣ୍ଡିଂ ବୋଲି କହୁଛନ୍ତି ଇସ୍ରୋର ବୈଜ୍ଞାନିକ। ତେବେ ଭାରତ ପ୍ରଥମ ଥର ପାଇଁ କୌଣସି ଉପଗ୍ରହରେ ନିଜର କୌଣସି ମହାକାଶ ଯାନର ସଫ୍ଟ ଲ୍ୟାଣ୍ଡିଂ କରାଇବାକୁ ଯାଉଛି, ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଜହ୍ନକୁ ଆଉ ପାଦେ। ଦିନକ ତଳେ ହୋଇଥିଲା ଚନ୍ଦ୍ରଯାନ-୨ର ଦ୍ୱିତୀୟ ପର୍ଯ୍ୟାୟ ଡି ଅର୍ବିଟିଂ। ଲ୍ୟାଣ୍ଡର ବିକ୍ରମର ଡି ଅର୍ବିଟିଂ ବା ରେଟ୍ରୋ ଅର୍ବିଟିଂ କାମ ଗତ ବୁଧବାର ଭୋର 3ଟା 41 ମିନିଟ୍ରେ ଶେଷ ହୋଇଥିଲା। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ଚନ୍ଦ୍ରପୃଷ୍ଠକୁ ଛୁଇଁବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଇସ୍ରୋର କୌଣସି ମିଶନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇ ନାହିଁ। କିନ୍ତୁ ଅର୍ବିଟ୍ ସ୍ଥାନାନ୍ତରଣ ପୂର୍ବରୁ ମଧ୍ୟ କରାଯାଇଛି। ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଠାରୁ 7 ତାରିଖ ଭୋର 5ଟା 30ରୁ 6ଟା 30 ମଧ୍ୟରେ ଅଲଗା ହେବ। ଚନ୍ଦ୍ରପୃଷ୍ଠରେ ଏହା ଗୋଟିଏ ଦିନ ଘୁରି ବୁଲିବ। ଏହି ସମୟ ପୃଥିବୀର 14 ଦିନ ସମୟ ସହ ସମାନ। ଲ୍ୟାଣ୍ଡର ପରୀକ୍ଷା ନିରୀକ୍ଷା ସମୟ ଅବଧି ବା ମିଶନ ଲାଇଫ୍ ଗୋଟିଏ ଚନ୍ଦ୍ର ଦିନ ବା 14 ପୃଥିବୀ ଦିନ ସହ ସମାନ। କିନ୍ତୁ ଅର୍ବିଟର ମିଶନ ଲାଇଫ୍ ଏକ ବର୍ଷ। ତେଣୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆମକୁ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ।
So this today that everybody was working very anxiously because this is a very precision maneuver we have aimed for, and we could achieve that one very precisely. That way with our orbit also now very clear, and it is around 114 kilometer apolune and 18,000 kilometer peri, sorry, 114 kilometer perilune and 18,000 kilometer apolune with the inclination of 88 degree, and we are very confident that we are right now in the right track. We are making our system perfectly to meet all the requirement, and we are sure that we will be able to achieve the mission successfully.
So when are the first pictures and data expected?
That is around 5.5 hours after landing that we are expecting this one.
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବଡ଼ ସମୟ ଆମେ କହିପାରିବା ଜୁଲାଇ 22, 2019ରୁ ଆଜି ପର୍ଯ୍ୟନ୍ତ ସେପ୍ଟେମ୍ବର 5 ଆଉ 6 ଏବଂ 7 ଗୋଟେ ବଡ଼ କ୍ରୁସିଆଲ ଟାଇମ୍, ଏବଂ ଏଇ ଯୋଉ ଟାଇମ୍ଟି ପୁରା ଭାରତବାସୀଙ୍କ ପାଇଁ ନୁହେଁ, ବିଶ୍ୱବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସମୟ ଏବଂ ଅପେକ୍ଷା ରହିଥିଲା ସମସ୍ତଙ୍କୁ ଏ ସମୟ ପାଇଁ। ତ ଆମେ ସମସ୍ତେ ଆଲୋଚନା କରୁଛୁ ଚନ୍ଦ୍ରୟାନ-୨ ଆଜି ଲ୍ୟାଣ୍ଡିଂ କରିବ, ଚନ୍ଦ୍ରୟାନ-୨ର ଯାତ୍ରା ଆରମ୍ଭ ହୋଇଛି। ଯୋଉ ଆମେ ଆଲୋଚନା କରୁଛେ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, ଚନ୍ଦ୍ରୟାନ-୨ କ'ଣ ଆଉ ଏହାଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିବ?
ଦେଖନ୍ତୁ, ଆମର ଚନ୍ଦ୍ରପୃଷ୍ଠକୁ ବହୁତ ଗୁଡ଼ିଏ ଯାନ ପୂର୍ବରୁ ଯାଇଛି, କାରଣ ଚନ୍ଦ୍ର ହେଉଛି ଆମର ପୃଥିବୀର ସବୁଠାରୁ ନିକଟତମ ପଡ଼ୋଶୀ ବା ନିକଟତମ ପିଣ୍ଡ, ଯିଏ ଅଛି ଇଏରେ ଆମର ପୃଥିବୀ ଚାରିପଟେ ଘୁରି ବୁଲୁଛି। ତେଣୁ ଏଇ ଯେଉଁ ପିଣ୍ଡଟି ଆମର ରହିଛି, ସେଇଠି ପହଞ୍ଚିବା ପାଇଁକା ଆବାହନ କାଳରୁ ମଣିଷ ଚେଷ୍ଟା କରି ଆସୁଥିଲା। ତେଣୁ ବିଭିନ୍ନ ଦେଶର ଲୋକମାନେ ସେଇ ଜିନିଷକୁ ଚେଷ୍ଟା କରି ସଫଳ ହେଇଥିଲେ। କିନ୍ତୁ ଭାରତ ପ୍ରଥମ ଥର ପାଇଁକା ଚନ୍ଦ୍ରୟାନ ପଠେଇଥିଲା, ଚନ୍ଦ୍ରୟାନ-୧। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଚନ୍ଦ୍ରୟାନ-୨ଟି ପ୍ରେରଣ କରିଛି, ତାହେଲେ ସେଇଟା ହେଉଛି ବହୁତ ଗୁଡ଼ିଏ ତାର ଲକ୍ଷ୍ୟ ରହିଛି। ପ୍ରଥମ ଲକ୍ଷ୍ୟ ହେଲା ଯେ ଆମର ଟେକ୍ନୋଲୋଜିକୁ ଆମେ ପରୀକ୍ଷା କରିବା। ଆମର ଭାରତର ବିକଶିତ ହୋଇଥିବା ଅନେକ ଗୁଡ଼ିଏ ଟେକ୍ନୋଲୋଜି ସେଠିରେ ପରୀକ୍ଷିତ ହେବ, ଯେମିତିକି ଆମେ ସେଠି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ପ୍ରଥମ ଥର ପାଇଁକା। ଆମେ ବହୁତ କମ୍ ଇନ୍ଧନ ଖର୍ଚ୍ଚରେ ସେଠି ଯାଇ ପହଞ୍ଚି ପାରିବା ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଆମେ ଭବିଷ୍ୟତର ମହାକାଶ ଯାନ ଗୁଡ଼ିକ କରିବା, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଚନ୍ଦ୍ରଯାନ ରେ ପହଞ୍ଚିବା ପାଇଁକା ଆମକୁ ବହୁତ ସହାୟକ ହେବ। ତେଣୁ ଏଇଟା ଗୋଟେ ମହାକାଶ ଅଭିଯାନ, ଯେଉଁଥିରେ କି ଆମେ ଚନ୍ଦ୍ର ବିଷୟରେ ଅଧିକ ତଥ୍ୟ ଜାଣିବା ଏବଂ ଏପରି ଗୋଟିଏ ସ୍ଥାନରେ ପହଞ୍ଚିବା ଯେଉଁଠିକି ବିଶ୍ୱର ଅନ୍ୟ କୌଣସିର ଦେଶର କୌଣସି ଯାନ ଯାଇନାହିଁ। ତେଣୁ ଏଇଟା ଆମ ପାଇଁକା ଗୋଟେ ଗୌରବ ବିଷୟ ହେବାକୁ ଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ବିଶ୍ୱର କୌଣସି ଯାନ, ଦେଶର ଯାନ ଏଠିକୁ ଯାଇନି, ତ ଆମେ ସମସ୍ତେ ଆଲୋଚନା କରୁଛୁ, କାରଣ ଏଇଟା ଦୀର୍ଘ ଦିନର ପ୍ରକ୍ରିୟା ଏବଂ ବୈଜ୍ଞାନିକମାନଙ୍କୁ ଅନେକ କଠିନ ପରିଶ୍ରମ କରିବାକୁ ପଡ଼ିଛି ଏଠି। ତ ଯୋଉ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟାଟି ରହିଛି, ସେ ଲ୍ୟାଣ୍ଡିଂ କରିବାର ପ୍ରକ୍ରିୟା ସମସ୍ତଙ୍କ ମନରେ ଆସୁଛି, କାରଣ ଗୋଟେ ସାଧାରଣ ଲୋକଟେ ଖାଲି ଜାଣୁଛି ଚନ୍ଦ୍ରଯାନ-2 ଛଡ଼ା ଯାଇଛି, ଆଉ ସେଠି କ'ଣ ହବ ସେଠି ତା ତ ପରର କଥା, କାରଣ ଚିତ୍ର ଆସିଲା ପରେ ଜଣା ପଡ଼ିବ। କିନ୍ତୁ ଏଇ ଯୋଉ ଲ୍ୟାଣ୍ଡ ପ୍ରକ୍ରିୟାଟା ଥାଏ, ସେଇଟା କ'ଣ ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଲ୍ୟାଣ୍ଡ ପ୍ରକ୍ରିୟାଟି ହେଲା ସବୁଠାରୁ ଜଟିଳ ପ୍ରକ୍ରିୟା, କାରଣ ସେଇଟା ହେଉଛି ଯେଉଁ ପ୍ରକ୍ରିୟାରେ ଆମେ ଓହ୍ଲେଇବା, ସେଇଟା ହେଉଛି ସବୁଠାରୁ କଷ୍ଟକର କାମ ଏବଂ ସବୁଠୁ ପରୀକ୍ଷାର ସମୟ ହେଉଛି ଇସ୍ରୋ ବୈଜ୍ଞାନିକମାନଙ୍କ ପାଇଁକା। ବୈଜ୍ଞାନିକ ଆମର ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ସେଇଟା ଯେଉଁ ଶେଷ 15 ମିନିଟଟା ହେଉଛି ସବୁଠାରୁ ଆମ ପାଇଁକା ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ଚନ୍ଦ୍ରର ମହାକର୍ଷଣ ଶକ୍ତି ରହିଛି। ତ ଏଇ ଯେଉଁ ମହାକର୍ଷଣ ଶକ୍ତି ଫଳରେ ଚନ୍ଦ୍ରଟି ଖୁବ୍ ଜୋରରେ ଆମର ଚନ୍ଦ୍ରଯାନକୁ ଟାଣିବ। ତ ଏଇ ଯେଉଁ ଟାଣିବା ଫଳରେ କ'ଣ ହେବ ନା, ସେ ଖୁବ୍ ଜୋରରେ ଆସି ସେଠି ପଡ଼ିବା ପାଇଁ ଚେଷ୍ଟା କରିବ। ତାକୁ ଆମର ବୈଜ୍ଞାନିକମାନେ ନିର୍ଦ୍ଦେଶ କ୍ରମେ ତାକୁ ବିପରୀତ ଦିଗରେ ରକେଟ ଦେଇ ତାକୁ ତାର ଗତିକୁ କମେଇବେ ଏବଂ ବାଲାନ୍ସ କରିକିରି ତାକୁ ଧୀରେ ଭାବରେ ଆଣି ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁ ପ୍ରଚେଷ୍ଟା କରିବେ। ତ ଏଇ ଯେଉଁ ପ୍ରକ୍ରିୟାଟିକୁ ଯଦି ଆଉ ଟିକେ ସରଳ ଭାଷାରେ ଆମେ କହିବା, ବର୍ତ୍ତମାନ ଯେତେବେଳେ ଆଜି ସନ୍ଧ୍ୟାରେ ଚନ୍ଦ୍ରଠାରୁ 35 କିଲୋମିଟର ଉପରେ ପହଞ୍ଚିବ ଆମର ଚନ୍ଦ୍ରଯାନଟି, ସେତେବେଳେ ସିଏ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ। ସେ ପ୍ରାୟ 10 ମିନିଟ୍ କଲା ପରେ ସିଏ ଚନ୍ଦ୍ରଠାରୁ 7.4 କିଲୋମିଟର ପାଖକୁ ପଳେଇ ଆସିବ। ତ ସେତେବେଳେ ଆପଣ ଅନୁମାନ କରନ୍ତୁ ସେ କେତେ ବେଗରେ ଆସୁଥିବ। ପୁଣି ତାପରେ ମାତ୍ର 38 ସେକେଣ୍ଡ ପରେ ସିଏ 5.5 କିଲୋମିଟର ପାଖକୁ ଉପରକୁ ଚାଲି ଆସିବ। ଆଚ୍ଛା, ତାପରେ ପୁଣି 90 ସେକେଣ୍ଡ ବେଳକୁ ସିଏ ମାତ୍ର 400 କିଲୋମିଟର, 400 ମିଟର ପାଖକୁ ଖସି ଆସିବ, 400 ମିଟର ପାଖକୁ ଖସି ଆସିବ। ତ ସେଇ ଯେଉଁ 400 ମିଟର ପାଖରେ ପହଞ୍ଚିଲା ପରେ ସେଇଠି ସେ ଗୋଟେ ସ୍ଥିର ଭାବରେ ରହିବା ପାଇଁ ଚେଷ୍ଟା କରାଯିବ। ମାନେ ଯେମିତି ଆମର ହେଲିକପ୍ଟର ଗୋଟେ ଉପରେ ଗୋଟେ ଜାଗାରେ ସ୍ଥିର ଭାବରେ ରୁହେ, ସେମିତି ତାକୁ ହାଭରିଂ କୁହନ୍ତି। ସେ ସେଇ ଜାଗାରେ କିଛି ସେକେଣ୍ଡ ପାଇଁକା ସ୍ଥିର ରହିବ ଏବଂ ସିଏ ସେଇଠି ନିର୍ଣ୍ଣୟ କରିବ ଯେ ପ୍ରକୃତରେ ତା ପାଇଁ ଯେଉଁ ସ୍ଥାନଟି ନିର୍ଦ୍ଧାରିତ କରାଯାଇଛି ସେଇ ସ୍ଥାନରେ ସେ ଓହ୍ଲେଇବ ନା ନାହିଁ। ତେଣୁ ତାପରେ ସେ ଧୀରେ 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 ପରବର୍ତ୍ତୀ 100 ମିଟରକୁ ଖସି ଆସିବ ଏବଂ ପ୍ରାୟ 20 ସେକେଣ୍ଡ ପରେ ସେ ଯାଇକି ଲ୍ୟାଣ୍ଡିଂ କରିବ। ତ ଏଇ ଯେଉଁ ଲ୍ୟାଣ୍ଡିଂ ପ୍ରକ୍ରିୟାଟିରେ ଯଦି ସେ ଠିକ୍ ଭାବରେ ନ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ, ତାହେଲେ ଆମର ପରବର୍ତ୍ତୀ ଆଉ କୌଣସି କାର୍ଯ୍ୟ ହେଇପାରିବନି। ତା ଭିତରୁ ରୋଭର ବାହାରି ପାରିବ ନାହିଁ।
ନିଶ୍ଚିତ ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଛନ୍ତି ଏଇ ସମୟଟି ଖୁବ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଯୋଉ ପୁରା ପ୍ରକ୍ରିୟାଟା ଆପଣ କହିଲେ, ଏଇଟା ସମୁଦାୟ କେତେ ସମୟ ଲାଗିବ ଆମେ କହିପାରିବା?
ମୁଁ ଯେମିତି କହିଲି, ସମୁଦାୟ ହେଉଛି 15 ମିନିଟର ସମୟ, ଯୋଉଟା କି ନିର୍ଦ୍ଧାରଣ ଆମର କରାଯାଇଛି ଆଜି ରାତି 1:30ରୁ 2:30 ଭିତରେ ହବ। କିନ୍ତୁ ପ୍ରାୟ ଟେଣ୍ଟେଟିଭଲି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି 1:40 ମିନିଟରୁ ଆରମ୍ଭ ହୋଇ 1:55 ମିନିଟରେ ଶେଷ ହେବ। ତ ପ୍ରଥମ 10 ମିନିଟରେ ସେ ପ୍ରାୟ 30 କିଲୋମିଟର ଖସିକିରି ଖସି ଆସିବ। ତାପରେ ଧୀରେ ଧୀରେ କମି କମି ଆଉ 5 ମିନିଟରେ ସେ ଫାଇନାଲ ଲ୍ୟାଣ୍ଡିଂ କରିବ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଚନ୍ଦ୍ରର ମାଧ୍ୟାକର୍ଷଣ ଯେତେ ଜୋର ଟାଣୁଥିବ, ତାର ବିପରୀତ ଦିଗରେ ଆମେ ରକେଟ ମାଧ୍ୟମରେ ତାକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବାଲାନ୍ସିଂଟା ଯଦି ଠିକ୍ ନ ହେବ, ତାହେଲେ ନିଶ୍ଚିତ ଭାବରେ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ଆଜ୍ଞା, ତ ଆଉ ଗୋଟେ କଥା ହେଲା, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ସେଠାରେ ଲ୍ୟାଣ୍ଡ କରିବ ଏବଂ ତାର କିଛି ସମୟ ପରେ ଯୋଉ ରୋଭର ତାଠୁ ଅଲଗା ହବ, ତ ଏଇ ଯୋଉ ପ୍ରକ୍ରିୟାଟା କେତେ ସମୟ ଲାଗିବ ଏବଂ ରୋଭର ଲ୍ୟାଣ୍ଡର ଠାରୁ ଅଲଗା ହେବା ପାଇଁ କେତେ ସମୟ ଲାଗିବ?
ଦେଖନ୍ତୁ, ଲ୍ୟାଣ୍ଡରଟି ଓହ୍ଲେଇ ସାରିଲା ପରେ ତା ପାଖରେ ଗୋଟିଏ କବାଟ ଅଛି, ଯୋଉଟା କବାଟଟା ଖୋଲାଯିବ।
ଆପଣଙ୍କୁ ଏଠି ମୁଁ ଗୋଟେ ଉଦାହରଣ ଦେବି। ଆମର ଯେଉଁ ଲ୍ୟାଣ୍ଡରର ଆକାରଟି ଗୋଟେ ଛୋଟ ଛୋଟ ବସ୍ ଆକାରର, ଗୋଟିଏ ମିନି ବସ୍ ଆକାରର, ତା ଭିତରୁ ଗୋଟେ ଟେବୁଲ ଆକାରର ଗୋଟିଏ 6 ଚକ ବିଶିଷ୍ଟ ରୋଭରଟି ବାହାରି ଆସିବ। ତ ସେ ଓହ୍ଲେଇବା ପାଇଁକା ଗୋଟେ ଆମର ଗୋଟିଏ ର୍ୟାମ୍ପ ଭଳିଆ ଖୋଲିଯିବ ଅଟୋମେଟିକାଲି। ତ ସେ ଓହ୍ଲେଇକିରି ତା ଭିତରୁ ଚାଲି ଚାଲି ଗଡ଼ି ଗଡ଼ି ତଳକୁ ଆସିବ। ତ ଏଇ ଯେଉଁ ପ୍ରକ୍ରିୟାଟି ପ୍ରାୟ 2 ଘଣ୍ଟା ସମୟ ଲାଗିବ। ଆଉ ତାକୁ ଆସନ୍ତାକାଲି ଭୋର 4ଟାରୁ 6ଟା ଭିତରେ ଏଇ କାର୍ଯ୍ୟଟି କରାଯିବ ବୋଲି ଏଇଟା ରଖାଯାଇଛି।
ଆଜ୍ଞା, ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନା ଆଗକୁ ବି କରିବା, କିନ୍ତୁ ବର୍ତ୍ତମାନ ଆଉ ଟିକେ ଦର୍ଶକଙ୍କୁ ଆମେ ସମ୍ପର୍କରେ ସୂଚେଇ ଦେବା ଚନ୍ଦ୍ରଯାନ-2 ବିଷୟରେ, କାରଣ ଯେହେତୁ ଆଉ କିଛି ମାତ୍ର ଘଣ୍ଟାର ଅପେକ୍ଷା ରହିଛି ଆଉ ତାପରେ ଇତିହାସ ରଚିବାକୁ ଯାଉଛି ଭାରତ। ଭାରତ ଚନ୍ଦ୍ରର ସେହି ଜାଗାରେ ପହଞ୍ଚିବ ଯେଉଁଠି ଆମେରିକା, ଚୀନ ଓ ରୁଷିଆ ବି ପହଞ୍ଚି ପାରିନାହାନ୍ତି। ଆଉ ଏହା ହାସଲ କରିବା କ୍ଷଣି ହିଁ ଇତିହାସ ରଚିବ ଭାରତ।
3, 2, 1, 0.
इस समय आप अपनी स्क्रीन पे देख रहे हैं जो S200 rocket का प्रज्वलन हो गया है।
Plus 5 seconds.
ଚନ୍ଦ୍ରକୁ ଛୁଇଁବା ପାଇଁ ବିକ୍ରମ ବ୍ୟାକୁଳ। ଚନ୍ଦ୍ର ଉପରେ ଭାରତ ପାଦ ଥାପିବାକୁ ଅପେକ୍ଷା। ଭାରତର ସଫଳତା ଉପରେ ସାରା ବିଶ୍ୱର ନଜର। ଆଜି ଇତିହାସ ରଚିବ ହିନ୍ଦୁସ୍ତାନ। ଘଡ଼ିର ଟିକ୍ ଟିକ୍ ଶବ୍ଦ 150 କୋଟି ଭାରତୀୟଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ପ୍ରାୟ ଦେଢ଼ ମାସ ପୂର୍ବେ ଚନ୍ଦ୍ରର ଯାତ୍ରାରେ ବାହାରିଥିବା ଚନ୍ଦ୍ରଯାନ-2ର ଲ୍ୟାଣ୍ଡର ବିକ୍ରମ ଇତିହାସ ରଚିବାର ମାତ୍ର କିଛି ଘଣ୍ଟା ଦୂରରେ ରହିଛି। ଆଜି ମଧ୍ୟରାତ୍ରିରେ 1:30ରୁ 2:30 ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ର ଉପରେ ଓହ୍ଲାଇବ, ଯାହା ଉପରେ ନା କେବଳ ଭାରତ ବରଂ ସାରା ବିଶ୍ୱର ନଜର ରହିଛି। ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ସାଉଥ ପୋଲ ଉପରେ ଓହ୍ଲାଇବା ଆରମ୍ଭ କରିବ। ସେହି ସମୟରେ ଏହାର ଗତି 200 ମିଟର ପ୍ରତି ସେକେଣ୍ଡରେ ରହିବ। ରାତି 1:55ରେ ବିକ୍ରମ ଲ୍ୟାଣ୍ଡର ସାଉଥ ପୋଲରେ ଥିବା ଦୁଇଟି କ୍ରେଟର ମୈଜେନ୍ ସି, ସିମ୍ପୋଲିୟସ୍ ଏନ୍ ମଧ୍ୟରେ ଥିବା ସ୍ଥାନରେ ଓହ୍ଲାଇବ। ପ୍ରାୟ 6 କିଲୋମିଟର ଉପରୁ ଲ୍ୟାଣ୍ଡର 2 ମିଟର ପ୍ରତି ସେକେଣ୍ଡ ଗତିରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ରାତି 3:55ରେ ଲ୍ୟାଣ୍ଡିଂର ପ୍ରାୟ 2 ଘଣ୍ଟା ପରେ ବିକ୍ରମ ଲ୍ୟାଣ୍ଡର ଖୋଲିବା ଆରମ୍ଭ କରିବ। ଏହା ମଧ୍ୟରୁ 6 ଚକିଆ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ। ଭୋର 5ଟା 5 ମିନିଟରେ ପ୍ରଜ୍ଞାନ ରୋଭରର ସୋଲାର ପ୍ୟାନେଲ ଖୋଲିବ। ଏହି ସୋଲାର ପ୍ୟାନେଲ ମାଧ୍ୟମରେ ପ୍ରଜ୍ଞାନ ରୋଭର ଇନ୍ଧନ ହାସଲ କରିବ। ସକାଳ 5ଟା 10 ମିନିଟରେ ପ୍ରଜ୍ଞାନ ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିବ। ପ୍ରଜ୍ଞାନ ରୋଭର 1 ସେଣ୍ଟିମିଟର ପ୍ରତି ସେକେଣ୍ଡ ଗତିରେ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଯାତ୍ରା ଜାରି ରଖିବ। ଏହା ମଧ୍ୟରେ ପ୍ରଜ୍ଞାନ ରୋଭର 500 ମିଟର ଦୂର ଅତିକ୍ରମ କରିବ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ସ୍ଥିତ ଇସ୍ରୋର ମୁଖ୍ୟାଳୟରେ ଉପସ୍ଥିତ ରହିବେ, ଯେଉଁଠି ତାଙ୍କ ସହ ସମଗ୍ର ଦେଶରୁ ପ୍ରାୟ 60ରୁ 70 ଜଣ ଛାତ୍ରଛାତ୍ରୀ ବି ସାମିଲ ହେବେ। ଏହି ଛାତ୍ରଛାତ୍ରୀ ବିଭିନ୍ନ ରାଜ୍ୟରୁ ପ୍ରତିଯୋଗିତା ମାଧ୍ୟମରେ ବଛା ହୋଇଯାଇଛନ୍ତି। ତେବେ ସେହି ଶୁଭ ମୁହୂର୍ତ୍ତକୁ ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ କି ଜହ୍ନ ଆମର ହୋଇଯିବ। Bureau report, News 18 Odia.
ତ ନିଶ୍ଚିତ ଗୋଟେ ବଡ଼ ଇତିହାସ ରଚିବାକୁ ଯେତେବେଳେ ଯାଉଛି ଭାରତ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଗୋଟେ ମନ ଭିତରେ ଡର ବି ରହିଛି, କାରଣ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯାଉଛି ଏବଂ ଚନ୍ଦ୍ରଯାନ-2ର ଏଇ ସଫ୍ଟ ଲ୍ୟାଣ୍ଡିଂ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଫେରିବା ଆଲୋଚନାକୁ। ଆମ ସହିତ ଉପନିର୍ଦ୍ଦେଶକ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ସଫ୍ଟ ଲ୍ୟାଣ୍ଡିଂ କରିବା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହିଲେ, ତ ଗୋଟେ କଥା ହେଲା କି ଏହା ପୂର୍ବରୁ ଯଦି କହିବା ଆମେରିକା, ରୁଷ, ଚୀନ ଏମାନେ ସମସ୍ତେ ଯାଇସାରିଛନ୍ତି, ସଫଳତା ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଚନ୍ଦ୍ରରେ ଆମେ ଯୋଉ ଜାଗାରେ ଯାଇ ପହଞ୍ଚିବା ହୁଏତ ସେହି ସ୍ଥାନକୁ ଅନ୍ୟ କେଉଁ ଦେଶ ଯାଇନି। ତ ସେମାନେ ଯେତେବେଳେ ଯାଇଛନ୍ତି, ଆବିଷ୍କାର କରିଛନ୍ତି, ଆହୁରି କ'ଣ ଦରକାର ପଡ଼ିଲା? କାରଣ ସେମାନେ ଯେତେବେଳେ ଆମ ସହିତ ତଥ୍ୟ ସେୟାର କରିଛନ୍ତି, ଫଟୋ ସେୟାର କରିଛନ୍ତି, ଏଇ ଯୋଉ ଯାତ୍ରାଟି ଆମର କେତେ ଗୁରୁତ୍ୱପୂର୍ଣ୍ଣ ଆଉ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଇ ଯୋଉ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହୁଛି?
ଅଭିଯାନ ସବୁବେଳେ ଗୋଟେ ଜଟିଳ କାର୍ଯ୍ୟ ହୋଇଥାଏ। ଏଇ ଯେଉଁ ଅଭିଯାନଟି ଭାରତ କରୁଛି, ତାର ପ୍ରଥମ କଥା ହେଲା ସେ ତାର ନିଜସ୍ୱ ଜ୍ଞାନକୌଶଳରେ ସେ ଟେକ୍ନୋଲୋଜି ଡେଭଲପ୍ କରିଛି।
ତ ସେଇ ଯେଉଁ ଜ୍ଞାନକୌଶଳରେ ସେ ଟେକ୍ନୋଲୋଜିଟି ଡେଭଲପ୍ କରିଛି, ସେଇଟା ସେ ପରୀକ୍ଷା କରିବାକୁ ଚାହୁଁଛି। କାରଣ ଆମେ ତ ସମସ୍ତେ ଯାଇ କରିଛନ୍ତି, ଆମେ ଜାଣିଛୁ କେଉଁ ପ୍ରୋସେସରେ ଯାଉଛି, କେଉଁ ପ୍ରକ୍ରିୟାରେ ଯାଉଛି, ସବୁ ଠିକ୍ ଅଛି। କିନ୍ତୁ ଆମେ ଏଇ ନିଜସ୍ୱ ଜ୍ଞାନ କୌଶଳ ବା ଟେକ୍ନୋଲୋଜିକୁ ଆମର ଏଇଥିରେ ପ୍ରଥମ କଥା ହେଲା ପରୀକ୍ଷିତ ହେଇଯିବ। ଦ୍ୱିତୀୟ କଥା ହେଲା, ଆମକୁ ଚନ୍ଦ୍ରଯାନ-1 ଆମକୁ ଖବର ଦେଇଥିଲା ଯେ ମେରୁ ଅଞ୍ଚଳରେ ଜଳ ରହିଛି। ତ ସେଇଠି ଜଳ କେତେ ପରିମାଣରେ ଅଛି, କେଉଁ ଅବସ୍ଥାରେ ଅଛି, ସେସବୁ ବିଷୟରେ ଆମେ ଜାଣିବା। ଏବଂ ଭାରତ ଗୋଟେ ତାର ଗୋଟେ ଫୁଟପ୍ରିଣ୍ଟ ଛାଡ଼ିବାକୁ ଚାହୁଁଛି ବା ସେ ଜଣେଇ ଦେବାକୁ ଚାହୁଁଛି ଯେ ବିଶ୍ୱବାସୀଙ୍କୁ ଯେ ଆମେ ମଧ୍ୟ କ୍ୟାପେବୁଲ୍, ଆମର ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ। ଏବଂ ସେତିକି ନୁହେଁ, ଗୋଟେ ଅଜଣା ସ୍ଥାନ ଯେଉଁଠିକି ଆଗରୁ କୌଣସି ଦେଶ ଯିବା ପାଇଁକା ସାହସ କରିନଥିଲେ, ସେଇଠି ମଧ୍ୟ ଯାଇକି ଆମେ ଓହ୍ଲାଇ ପାରିବୁ, ଯେଉଁଟାକି ଆମକୁ ଭାରତକୁ ବହୁତ ଆଗକୁ ନେଇଯିବ ଆମର ସ୍ପେସ୍ ଏକ୍ସପ୍ଲୋରେସନ୍ ବା ସ୍ପେସ୍ ଷ୍ଟେସନ୍ ବିଷୟରେ। ଆଉ ତା ଛଡ଼ା ଭବିଷ୍ୟତରେ ଆମର ଯେତେବେଳେ ଆମେ ମହାକାଶର ଅନ୍ୟାନ୍ୟ ଅଭିଯାନ ଆରମ୍ଭ କରିବୁ, ସେଇଠି ଘାଟି ସ୍ଥାପନ କରିବା ପାଇଁ ମଧ୍ୟ କରାଯାଇପାରେ। ଏବଂ ତା ସହିତ ଆମର ଯଦି ସେଠି କିଛି ଖଣିଜ ପଦାର୍ଥ ମିଳିଲା ବା ହିଲିୟମ୍ 3 ଭଳି ଗୋଟେ ଦୁର୍ଲଭ ମୌଳିକ ପଦାର୍ଥ ଆମେ ପାଇପାରିବା ଏବଂ ତାକୁ ଆଣିପାରିବା, ସେଇଟା ଆମ ପାଇଁକା ଶକ୍ତି ଦେବାକୁ ବହୁତ ସହାୟକ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭାରତ ପାଇଁକା ଗୋଟେ ଆଗକୁ ବଢ଼ିବାର ଗୋଟେ ପନ୍ଥା ଆମେ ଦେଖିଛୁ। ଏବଂ ଏଇ ଯେଉଁ ଟେକ୍ନୋଲୋଜିଟା ଆମେ ପରୀକ୍ଷା କରୁଛୁ, ଆପଣ ଜାଣିଥିବେ ନିଶ୍ଚୟ, ଅନ୍ୟ ଦେଶ ତୁଳନାରେ ବହୁତ କମ୍ ଖର୍ଚ୍ଚରେ ଆମେ ପଠାଉଛୁ ଗୋଟେ ଯାନକୁ। ତ ସେଇ ଟେକ୍ନୋଲୋଜିକୁ ମଧ୍ୟ ଅନ୍ୟ ଦେଶମାନେ ଆପଣେଇବା ପାଇଁ ଆଗେଇ ଆସିବେ, ଯେଉଁଟାକି ଭାରତ ପାଇଁକା ଗୋଟେ ବଡ଼ କଥା ହେବ। ଏବଂ ଖାଲି ଭାରତ ନୁହେଁ, ବର୍ତ୍ତମାନ ବିଶ୍ୱର ସମସ୍ତ ବୈଜ୍ଞାନିକମାନେ ଭାରତର ଗବେଷଣାକୁ ଆକ୍ନୋଲେଜ୍ କଲେଣି ବା ଭାରତର ଗବେଷଣା ବା ଯେଉଁ ଟେକ୍ନୋଲୋଜି ବହୁତ ଆଗକୁ ଯାଇଛି ବୋଲି ସ୍ୱୀକାର କଲେଣି। ତ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ବଡ଼ କଥା ଏବଂ ଆହୁରି ଅନେକ ନୂତନ ତଥ୍ୟ ଏଠି ଆବିଷ୍କାର କରାଯାଇପାରିବ ବୋଲି ବୈଜ୍ଞାନିକମାନେ ମଧ୍ୟ ଆଶା ରଖିଛନ୍ତି। କାରଣ ଯେଉଁ ଅଞ୍ଚଳକୁ ଆମେ ଓହ୍ଲାଇବା ପାଇଁ ବାଛିଛେ, ସେଇ ଅଞ୍ଚଳରେ କିଛି ପଦାର୍ଥ ଏପରି ରହିଥିବାର ସୂଚନା ମିଳିଛି, ଯାହାକି ପୃଥିବୀର ଆଦ୍ୟ କାଳରୁ ଆରମ୍ଭ ବେଳର ଯେଉଁ ଅବସ୍ଥାରେ ଥିଲା, ଏବେ ମଧ୍ୟ ସେ ଅବସ୍ଥା ରହିଛି। ତ ତା ଫଳରେ ଆମର ବିଶ୍ୱର ରହସ୍ୟ ଉନ୍ମୋଚନ କରିବାରେ ବହୁତ ସହାୟକ ହେବ, ଯେଉଁଟାକି କେବଳ ଆମ ପାଇଁ ନୁହେଁ, ସମଗ୍ର ବିଶ୍ୱର ଶାନ୍ତି ପାଇଁ ବିନିଯୋଗ କରାଯାଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିବ ତ ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ? କାରଣ ରୋଭର ତ ନିଶ୍ଚିତ ଆପଣ ଯାହା କହୁଥିଲେ ସମୟ ଲାଗିବ ରୋଭରକୁ ଲ୍ୟାଣ୍ଡର ଠାରୁ ଅଲଗା ହେବା ପାଇଁ। ଲ୍ୟାଣ୍ଡର ବିକ୍ରମ ଯେତେବେଳେ ଲ୍ୟାଣ୍ଡ କରିବ, ତା ପରବର୍ତ୍ତୀ ପଦକ୍ଷେପ ତାର କ'ଣ ରହିବ?
ମୁଁ ତ ଏଇଠି ଗୋଟେ କଥା ଆପଣଙ୍କୁ କହିପାରିବି ଯେ ଯେତେବେଳେ ଯଦି ଲ୍ୟାଣ୍ଡରଟି ସଫଳତାର ସହିତ ଆମର ଚନ୍ଦ୍ରପୃଷ୍ଠରେ ଓହ୍ଲେଇଗଲା ଆଉ ସବୁ ଠିକ୍ ଅଛି ବୋଲି ଆମର ଇସ୍ରୋରେ ବୈଜ୍ଞାନିକମାନେ ତାଳି ମାରିଲେ, ସେଠି ସେମାନେ ନିଶ୍ଚିତ ଭାବରେ କିଛି ସମୟ ଆଗ ନିଶ୍ୱାସ ନେବେ। କାରଣ ଏଇ ବୈଜ୍ଞାନିକମାନେ ଗତ 48 ଦିନ ଧରି ବିନା ନିଶ୍ୱାସରେ, ବିନା କହିବାକୁ ଗଲେ କାମ କରିଚାଲିଛନ୍ତି। ମାନେ ନିଶ୍ୱାସ ନେବାକୁ ବି ସେମାନଙ୍କୁ ସମୟ ନଥିବ, କାରଣ ସାମାନ୍ୟତମ ତ୍ରୁଟି ଘଟିଲେ ସେ ତ୍ରୁଟି ବିଚ୍ୟୁତି ହେଇ ସେ କୁଆଡ଼େ ଚାଲିଯିବ ତାର ଆଉ ପତ୍ତା ମିଳିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ସେ ବୈଜ୍ଞାନିକମାନଙ୍କୁ ନିଶ୍ଚିନ୍ତ ଧନ୍ୟ କହିବା। ଆଉ ସେ ଲ୍ୟାଣ୍ଡରଟି ଓହ୍ଲେଇଲା ପରେ 2 ଘଣ୍ଟା ପରେ ତାର ଅନ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ, ଯେଉଁଥିରେ କି ପ୍ରଥମେ ତାର ଗୋଟେ କବାଟ ରହିଛି, ସେଇଟା କବାଟଟି ଖୋଲିବ। କବାଟଟା ଖୋଲିଗଲା ଗୋଟେ ର୍ୟାମ୍ପ ପୁଣି ପଡ଼ିବ ଆସି ଆସ୍ତେ କିନା ତଳେ, ଯେଉଁଟାକି ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ ଭିଜୁଆଲରେ। ତ ସେଇ ର୍ୟାମ୍ପରେ ଗୋଟେ 6 ଚକିଆ ଗାଡ଼ି, ଯାହା ନାଁ ହେଉଛି ପ୍ରଜ୍ଞାନ ରୋଭର। ରୋଭର ଅର୍ଥ ଘୁରି ବୁଲିବା। ସେ ଗାଡ଼ିଟି ଧୀରେ ଧୀରେ ଓହ୍ଲେଇବ, ତାର ସ୍ପିଡ୍ ବହୁତ କମ୍, ମିନିଟକୁ ସେ ମାତ୍ର 1 ସେଣ୍ଟିମିଟର ଯିବ। ତେଣୁ ସିଏ ଆସନ୍ତା 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଚାଲିବ। ତାହାକୁ କେତେ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବା ପାଇଁକା ତାକୁ ନିର୍ଦ୍ଦେଶ ରହିଛି ବା ସେ ଜଣାଯାଇଛି। ତ ସେମାନେ ଯାଇକରି ସେଠି ରୋଭରଟି ବୁଲିକିରି ସେଠି ଯେଉଁ ଧୂଳିକଣା ଅଛି, ତାର କ'ଣ ମୌଳିକ ପଦାର୍ଥ ଅଛି, ସେଠି ଜଳ କ'ଣ ରହିଛି, ତ ସେଇ ସବୁ ଗୁଡ଼ିକ ସେ ପରୀକ୍ଷା କରିବ। ସେଇ ପରୀକ୍ଷାଟା ଯାହା କରିବ, ସେ ତଥ୍ୟ ଗୁଡ଼ିକ ଲ୍ୟାଣ୍ଡର ନିକଟକୁ ପଠାଇବ, କାରଣ ସେ ସିଧାସଳଖ ଆମେ ପୃଥିବୀ ସହିତ ସେ ଯୋଗସୂତ୍ର ସ୍ଥାପନ କରିପାରିବ ନାହିଁ। ଲ୍ୟାଣ୍ଡରକୁ ପଠାଇବ ଏବଂ ଲ୍ୟାଣ୍ଡର ପଠାଇବ ଅର୍ବିଟର ମାଧ୍ୟମରେ ହେଉ ବା ସିଧାସଳଖ ଭାବରେ ପୃଥିବୀକୁ ପଠାଇବ। ତ ସେଇ ଯେଉଁ ଫଟୋଚିତ୍ରକୁ ସେମାନେ ବିଶ୍ଳେଷଣ କରିବାର 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟ, 14 ଦିନ ମାନେ ମୁଁ କହୁଛି ପୃଥିବୀର 14 ଦିନ, ଯେଉଁଟାକି ଚନ୍ଦ୍ରରେ ମାତ୍ର ଗୋଟିଏ ଦିନ। ତ ସେତିକି ସମୟ ପର୍ଯ୍ୟନ୍ତ ସେମାନଙ୍କର ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ହେବ, ଯେଉଁଟାକି ରୋଭର ଏବଂ ଲ୍ୟାଣ୍ଡର ଏବଂ ଅର୍ବିଟର ତିନି ଜଣଙ୍କର ସମନ୍ୱୟ ରକ୍ଷା କରି ଅନେକ ଗୁଡ଼ିଏ ନୂତନ ତଥ୍ୟ ନିଶ୍ଚିନ୍ତ ଭାବରେ ପୃଥିବୀବାସୀଙ୍କ ପାଖକୁ ଆସିବ ବୋଲି ଆମେ ସମସ୍ତେ ଆଶାବାଦୀ।
ତ ଅନେକ ତଥ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଯାହା ଆପଣ କହୁଛନ୍ତି ଆସିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ସମୟ ଯାଇ ପହଞ୍ଚିଛେ, ଯେଉଁଠି ଯାଇ ପହଞ୍ଚିଛେ, ତାହା କ'ଣ ଭାରତ ପାଇଁ ଗୋଟେ ଉପଲବ୍ଧି ନୁହେଁ କି?
ନିଶ୍ଚିନ୍ତ ଭାବରେ ଆମେ ବର୍ତ୍ତମାନ ଚନ୍ଦ୍ରଯାନ-1ରେ ଯେଉଁ ଉପଲବ୍ଧି କରିଥିଲେ ତାଠୁ ଅଧିକା ଆମେ ଉପଲବ୍ଧି କରିସାରିଲେଣି। କାରଣ ଯାଇକି ସଫଳତାର ସହିତ ଗୋଟେ ପୋଲାର ଅର୍ବିଟରେ ଗୋଟେ ଏତେ ପାଖରେ ଗୋଟେ ଅର୍ବିଟରକୁ ଘୁରାଇବା କିଛି କମ୍ କଥା ନୁହେଁ, ଯେଉଁଟାକି ଆହୁରି ଆସନ୍ତା ବର୍ଷ ଯାଏଁ କାମ କରିବ। ଏବଂ ସବୁଠୁ ବଡ଼ ସଫଳତା ଆମ ପାଇଁ ରହୁଛି, ଯେଉଁଟାକି ସବୁ ଦେଶ ଆମକୁ ଅନେଇ ରହିଛନ୍ତି ଯେ ଏତେ କମ୍ ଖର୍ଚ୍ଚରେ ଭାରତ କିପରି ପଠେଇ ପାରୁଛି ଚନ୍ଦ୍ରକୁ ଯାନ, ଯେଉଁଠିକି ଚାଇନା ଆମଠୁ 10ରୁ 15 ଗୁଣ ଅଧିକା ପଇସା ଖର୍ଚ୍ଚ କରୁଛି, ଅନ୍ୟ ଯୁକ୍ତରାଷ୍ଟ୍ର ଆମେରିକାର ଆହୁରି ଅଧିକ ପଇସା ଖର୍ଚ୍ଚ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ଯେତେ ଜିନିଷ ଏଇଠି ଯାଇଛି, ରକେଟ୍ ତିଆରି କରାଯାଇଛି, ସବୁ ଯାକ ଆମର ନିଜସ୍ୱ ତିଆରି ଜ୍ଞାନକୌଶଳ। ଏଥିରେ 14ଟି ଆମର ଯାଇଛି ଯନ୍ତ୍ର, ପେଲୋଡ଼ ଆମେ ଯାହାକୁ କହୁଛୁ, 14ରୁ 13ଟି ହେଉଛି ଆମର ଭାରତୀୟ ଏବଂ ଗୋଟିଏ ଯନ୍ତ୍ର ରହିଛି ଯେଉଁଟାକି ଗୋଟେ ଛୋଟ ଏକ୍ସପେରିମେଣ୍ଟ ପାଇଁକା ନାସା ତରଫରୁ ପ୍ରେରଣ କରାଯାଇଛି, ମାନେ ଦିଆଯାଇଛି। ତ ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଆମ ପାଇଁକା। ଆମେ ସେଠି ସଫ୍ଟ ଲ୍ୟାଣ୍ଡିଂ ନ କରିପାରିଲେ ମଧ୍ୟ ଆମେ ଯେତିକି ବାଟ ଯାଇଛେ, କାରଣ ମୁଁ ଏଇଠି ଦର୍ଶକମାନଙ୍କୁ ଜଣାଇଦେବାକୁ ଚାହେଁ, ଚନ୍ଦ୍ର ଅଭିଯାନ ଆଗରୁ ବହୁତ ହେଇଛି। ଚନ୍ଦ୍ର ଅଭିଯାନରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଆମର 24 ଜଣ ଲୋକ ଚନ୍ଦ୍ରକୁ ଯାଇଛନ୍ତି, ଚନ୍ଦ୍ରରେ ମାନେ ଚନ୍ଦ୍ରପୃଷ୍ଠକୁ ଯାଇଛନ୍ତି, କିନ୍ତୁ ମାତ୍ର 12 ଜଣ ଲୋକ ଫେରି ଆସିପାରିଛନ୍ତି ପୃଥିବୀକୁ। ବାକି 12 ଜଣ ଲୋକ ମାନେ ମହାକାଶରେ ନିଶ୍ଚିହ୍ନ ହୋଇଯାଇଛନ୍ତି। ତେଣୁ ସେଇଠୁ କେତେ ବଡ଼ ଫେଲିଓର ରେଟ୍ ଆପଣ ଭାବନ୍ତୁ। ତଥାପି ମଧ୍ୟ ଆମେ ଯଦି ଏତିକି ବାଟ ଯାଇପାରିଛେ, ଆମ ପାଇଁ ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ବଡ଼ ସଫଳତା ଏବଂ ଭବିଷ୍ୟତରେ ନିଶ୍ଚିନ୍ତ ଆହୁରି ଆଗକୁ ଆମେ ଯିବା ବୋଲି ଆମେ ଆଶା ନିଶ୍ଚିନ୍ତ।
ବହୁତ ବଡ଼ ଉପଲବ୍ଧି ହେବ ଯାହା ଆପଣ କହୁଛନ୍ତି, କାରଣ 12 ଜଣ ଫେରି ଆସିଛନ୍ତି, 12 ଜଣ ସେଇଠି ହିଁ ଲୀନ ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଅଟକେଇବି, କାରଣ ଚନ୍ଦ୍ରଯାନ-2 ମିଶନକୁ ନେଇ ଆପଣ ବି ଉତ୍କଣ୍ଠାର ସହିତ ଅଛନ୍ତି, ଆଉ ଯୋଉ ବୈଜ୍ଞାନିକମାନେ ଯାହା ଆପଣ କହିଲେ 48 ଦିନ ଧରି ଦିନ ରାତି ଏକ କରିଦେଇଛନ୍ତି, ସେମାନେ ବି ବେଶ ଆଶାବାଦୀ ଅଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ବୈଜ୍ଞାନିକଙ୍କ ମତ।
रोवर जो प्रज्ञान है उसका 6 व्हील्स चक्के है, पीछे वाला 2 चक्के में वो भारतीय जो हमारे जो फ्लैग है और इसरो का जो लोगो है उसको रख दिया, क्योंकि वो जब रोल करेगा चंद्र पृष्ठ का मिट्टी में भारतीय फ्लैग और इसरो का वो साइन आ जाएगा।
जैसे वाटर है, हीलियम है, मैग्नीशियम एटसेट्रा है। Not only the lunar quake के बारे में मालूम करेंगे और कंपोजिशन ऑफ the material के बारे में मालूम पड़ेंगे। जो प्रज्ञान में एक इंस्ट्रूमेंट है लेजर ब्रेकर, तो उससे उनका कंपोजिशन मालूम पड़ेगा। तो अगर सब कुछ, I mean God willing everything is successful, तो भारत के लिए तो ये महत्वपूर्ण है ही, लेकिन विश्व भर के लिए महत्वपूर्ण है, विश्व साइंटिस्ट।
बहुत मतलब इकोनॉमिक है, रोबस्ट है, सबसे कम फेलियर्स हमारे इसरो ने वो किया, सबसे कम, मतलब हमारा सक्सेस रेट बहुत हाई है। तो हम ये पूरे पृथ्वी को दिखाएंगे कि देखिए हम एक सुपर पावर बनने की मतलब आशा रखते हैं और हम बन भी जाएंगे स्पेस के माध्यम से।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁ ବୈଜ୍ଞାନିକମାନେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଏବଂ ଏହି ଅଭିଯାନ ପାଇଁ ଦିନରାତି ଏକ କରିଦେଇଛନ୍ତି, ସେମାନେ କେମିତି ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଆଗାମୀ ପିଢ଼ି ଯେଉଁମାନେ ଚନ୍ଦ୍ରଯାନ-2 ପାଇଁ ଅପେକ୍ଷା କରିଛନ୍ତି, ଯେଉଁ କୁନି କୁନି ପିଲା, ସେମାନେ ମହାକାଶ ବିଷୟରେ ଯେଉଁମାନେ ଖାଲି ବହିରେ ପଢୁଛନ୍ତି, ସେମାନେ ବି ଆଜି ଅପେକ୍ଷା କରି ରହିଛନ୍ତି ଏହି ମୁହୂର୍ତ୍ତକୁ ଏବଂ ସେମାନଙ୍କ ଭିତରେ ଏହାକୁ ନେଇ କ'ଣ ଉତ୍କଣ୍ଠା ରହିଛି, କେତେ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
बहुत ही रिस्पेक्टेबल अचीवमेंट है और हम फोर्थ कंट्री होने वाले हैं इन वर्ल्ड में जो मून पे लैंडिंग कराएंगे रोवर की। विक्रम रोवर लैंड करेगा और काफ़ी अच्छी बात है इंडिया के लिए और फ्यूचर में और भी अच्छे मिशंस के उम्मीद करेंगे।
पूरी दुनिया के लिए काफ़ी इम्पोर्टेंट प्रोजेक्ट है, क्योंकि इस प्रोजेक्ट का main mission objective is to test the presence of water on moon. That is why हम साउथ पोल के पास लैंडिंग कर रहे हैं।
मैं भी वहाँ पे होती, बट I know बहुत इंस्पिरेशनल है ये भी, एंड वो बच्चों को जो अपॉर्चुनिटी मिली है that's very great.
वो बहुत लकी हैं कि वो प्राइम मिनिस्टर के साथ देख सकते हैं वो जो हो रहा है एक्चुअल में। I wish I was one of them, but and उनको नॉलेज भी मिलेगी एंड इंस्पिरेशंस एवरीथिंग। तो।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଶୁଣୁଥିଲେ ବୈଜ୍ଞାନିକ ଆଉ ଛାତ୍ରଛାତ୍ରୀମାନେ କ'ଣ କହୁଥିଲେ, କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏ ସମୟକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କଥା ହେଲା କି ଲ୍ୟାଣ୍ଡର ବିକ୍ରମ ଯେତେବେଳେ ତାର 14 ଦିନ ସେ ପରିକ୍ରମା କରିବ ଏବଂ ଯାହା ରୋଭର ରହିଛି ଗୋଟିଏ ବର୍ଷ ଆମେ ଅପେକ୍ଷା କରିବା ରୋଭର ଚିତ୍ର ଦେଖିବାକୁ। ତ ଗୋଟେ ଫରକ ରହୁଛି ଚନ୍ଦ୍ର ଆଉ ପୃଥିବୀ ଭିତରେ, ଗୋଟିଏ ଦିନ ଚନ୍ଦ୍ରର ଆମର ପୃଥିବୀ ପୃଷ୍ଠ ରହୁଛି 14 ଦିନ, ଏମିତି ଫରକ କାହିଁକି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମର ପୃଥିବୀର ଆଲୋକ ନାହିଁ ବା ଚନ୍ଦ୍ରର ମଧ୍ୟ ଆଲୋକ ନାହିଁ। ଚନ୍ଦ୍ର ଉପରେ ବା ପୃଥିବୀ ଉପରେ ସୂର୍ଯ୍ୟର ଆଲୋକ ପଡ଼ିଥାଏ ଏବଂ ସେଥିପାଇଁ ଆମେ ଆଲୋକ ପଡ଼ିଥାଉ। ଯେତେବେଳେ ଆଲୋକ ପଡ଼ିଥାଏ ଆମ ପୃଥିବୀ ଉପରେ, ଆମେ ସେଇଟାକୁ ଦିନ କହିଥାଉ। ଆମେ ଜାଣିଛେ ଯେ ପୃଥିବୀ ତାର ଅକ୍ଷ ଚାରିପଟେ 24 ଘଣ୍ଟାରେ ଥରେ ବୁଲିଥାଏ। ତେଣୁ ସେଥିପାଇଁକା ଯେତେବେଳେ ପୃଥିବୀଟି ସୂର୍ଯ୍ୟ ଆଡ଼କୁ ମୁହଁ କରିଥାଏ, ସେଇ ସବୁ ଅଞ୍ଚଳରେ ଆମର ଦିନ ହୋଇଥାଏ। ଅର୍ଥାତ୍ 24 ଘଣ୍ଟାରୁ ମାତ୍ର 12 ଘଣ୍ଟା ଆମର ଦିନ ହୋଇଥାଏ, 12 ଘଣ୍ଟା ରାତି ହୋଇଥାଏ। କିନ୍ତୁ ଚନ୍ଦ୍ର ଯେଉଁ ତା ଅକ୍ଷ ଚାରିପଟେ ବୁଲୁଛି, ସେଇଟା ବୁଲିବାଟା ବହୁତ ଧୀର, ମାନେ 28 ଦିନରେ ଥରେ ସେ ବୁଲେ। ତେଣୁ ତାର 28 ଦିନରୁ ଅଧା ଅର୍ଥାତ୍ 14 ଦିନ ଧରିକିରି ସିଏ ଚନ୍ଦ୍ର ଆଡ଼କୁ ମୁହଁ କରିଥାଏ, ସୂର୍ଯ୍ୟ ଆଡ଼କୁ ମୁହଁ କରିଥାଏ, ଯେଉଁଠିକି ଆଲୋକ ପଡ଼େ। ତେଣୁ ତାର ଦିନର ଲମ୍ବ ହେଉଛି ପୃଥିବୀର 14 ଦିନର ଲମ୍ବ ସହିତ ସମାନ। ତେଣୁ ସେଇଟା ଚନ୍ଦ୍ରର ଗୋଟିଏ ଦିନ ଆମ ପୃଥିବୀର 14 ଦିନ ସହିତ ସମାନ। ତେଣୁ ସେଥିପାଇଁକା ଆମର ଏଇ ଯେଉଁ ଅଭିଯାନଟି ହେଇଛି, ଯେଉଁ 14 ଦିନ କାମ କରିବ, ତାର କାରଣ ହେଲା ଆମର ସେଇ ଯେଉଁ ଅଞ୍ଚଳରେ ଓହ୍ଲାଉଛି, ସେଇ ଅଞ୍ଚଳରେ ଆଗାମୀ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପଡ଼ିବ। ତ ସେଇ ସୂର୍ଯ୍ୟକିରଣରୁ ଶକ୍ତି ଆହରଣ କରି ସୋଲାର ପ୍ୟାନେଲ ମାଧ୍ୟମରେ ଆମର ଯାନ ଗୁଡ଼ିକ, ଯନ୍ତ୍ର ଗୁଡ଼ିକ କାର୍ଯ୍ୟକ୍ଷମ ରହିବେ। ତେଣୁ ସେଇ 14 ଦିନ ଆମର ତାଙ୍କର ଲାଇଫ୍ ପିରିୟଡ଼ ରଖାଯାଇଛି, ଯେ ଯେଉଁ ସମୟରେ କି ଆମର ସେଠି ସୂର୍ଯ୍ୟକିରଣ ପଡ଼ୁଥିବ ବା ସେଇ ଅଞ୍ଚଳରେ ଚନ୍ଦ୍ର ପାଇଁକା ଦିନ ହେଇଥିବ, ଯାହାର ଲମ୍ବା ବା ଯାହାର ଅବଧି ହେଉଛି ଆମର ପୃଥିବୀ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ସମୟ ସରି ଆସିଲାଣି, ଶେଷରେ ସଂକ୍ଷେପରେ ଜାଣିବାକୁ ଚାହିଁବି, ଏଇ ଯୋଉ ଅଭିଯାନ ଆମେ କରିଛେ ଚନ୍ଦ୍ରଯାନ-2, ୟା ଦ୍ୱାରା ଯଦି କହିବା ମାନବ ସମାଜ ପାଇଁ କଣ ଲାଭଦାୟକ ହେବ ଏବଂ ଯଦି ବିଜ୍ଞାନ କ୍ଷେତ୍ରରେ କହିବା କେତେ ଆମକୁ ଫାଇଦା ମିଳିବ?
ଦେଖନ୍ତୁ, ଯେକୌଣସି ଅଭିଯାନ ହେଉ ବା ରିସର୍ଚ୍ଚ କାମ ହେଉ, ଯାହା ହେଉ, ତାର ଯେଉଁ ତଥ୍ୟ ବାହାରିଥାଏ ବା ଯେଉଁ ଆସିଥାଏ, ସେଗୁଡ଼ିକ ଟିକେ ଲମ୍ବା ସମୟ ପରେ ଆମେ ପାଇଥାଉ। ଆମେ ଆଜି ଯେଉଁ କାମ କଲେ ହଠାତ୍ କାଲି ତାର ସଫଳତା ମିଳିବ, କିନ୍ତୁ ଏଇଟା ନିଶ୍ଚିନ୍ତ ଭାବରେ ଆମ ଭାରତ ପାଇଁ ଗୋଟେ ବିରାଟ ବଡ଼ ଗୌରବ ହେବ ଏବଂ ବହୁତ ଗୁଡ଼ିଏ ନୂତନ ତଥ୍ୟ ଆସିବ, ଯେଉଁଟାକି ଆଗାମୀ ପିଢ଼ିର ଯୁବକମାନେ ତାକୁ ବ୍ୟବହାର କରିପାରିବେ। ଏବଂ ସବୁଠୁ ବଡ଼ କଥା ହେବାକୁ ଯାଉଛି, ଯେଉଁଟାକି ଆମ ଭାରତବର୍ଷ ପାଇଁ ନିହାତି ଜରୁରୀ, ଯେ ପିଲାମାନଙ୍କ ମଧ୍ୟରେ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଇ ଯେଉଁ ଅଭିଯାନକୁ ଯେଉଁ ପିଲା, 70ଟି ପିଲା, 60ଟି ପିଲା ଯେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି, ସେଇଟା ତାଙ୍କ ଜୀବନ ଯାକ ପାଇଁ ଗୋଟେ ପ୍ରେରଣାର ସ୍ରୋତ ହୋଇ ରହିଯିବ, ଯେଉଁଟାକି ସେମାନେ କେବେ କଳ୍ପନା କରିନଥିଲେ। ଅନ୍ୟ ପିଲାମାନେ କଳ୍ପନା ବାହାରେ ସେଠି ଯେ ଇସ୍ରୋଙ୍କ ବୈଜ୍ଞାନିକମାନଙ୍କ ସହିତ କଥାବାର୍ତ୍ତା କରି, ତାଙ୍କ ସହିତ ଦେଖିକି, କାର୍ଯ୍ୟ ପ୍ରଣାଳୀ ଦେଖିକି ନିଶ୍ଚିନ୍ତ ସେମାନେ ଭାରି ଉତ୍ସାହିତ ହେବେ ଏବଂ ନିଶ୍ଚିନ୍ତ ଭାବରେ ସେମାନେ ଭବିଷ୍ୟତର ଗୋଟେ ବଡ଼ ବଡ଼ ବୈଜ୍ଞାନିକ।
ତ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ କହିପାରିବା ଭବିଷ୍ୟତରେ ଗୋଟେ ବଡ଼ ଫାଇଦା ମିଳିବ ଏବଂ ମାନବ ସମାଜ ପାଇଁ ମଧ୍ୟ କଲ୍ୟାଣ ହେବ, କାରଣ ଏଇ ଚନ୍ଦ୍ରଯାନ-2 ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ସଫଳତାର ଆଶା ନେଇ ଆସିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଆଲୋଚନା କରିଥିବାରୁ। ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଯୋଡ଼ି ହେବୁ, ଆଉ କିଛି ତଥ୍ୟ ଆପଣଙ୍କ ଠାରୁ ନେବୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ କେବଳ ଆମେ ନୁହେଁ, ଛୋଟ ଛୋଟ ଛାତ୍ରଛାତ୍ରୀ, ବୈଜ୍ଞାନିକ ଏବଂ ପୁରା ଦେଶ କହିପାରିବା ଆଜି ଅପେକ୍ଷା କରିଛି ସେହି ମୁହୂର୍ତ୍ତକୁ ଏବଂ ଆମେ ମଧ୍ୟ ସେଇ ସମୟକୁ ଅପେକ୍ଷା କରିଛୁ ଯେତେବେଳେ ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡିଂ କରିବ ଏବଂ ରୋଭର ତାଠାରୁ ଅଲଗା ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦ୍ରରେ କ'ଣ କ'ଣ ସବୁ ଅଛି ସେ ସମ୍ପର୍କରେ ତଥ୍ୟ ଦେବ। ତ ଦର୍ଶକ ବନ୍ଧୁ, ସମୟ ହୋଇଛି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କିନ୍ତୁ ଅପେକ୍ଷା କରନ୍ତୁ, କାରଣ ଆଗକୁ ମଧ୍ୟ ଏହାକୁ ନେଇ ଆମର ଆଲୋଚନା ରହିଛି। ନମସ୍କାର।